ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ରଖୁଛି। ଜଣେ ଭାଇ ରାଉରକେଲାରୁ କମେଣ୍ଟ କଲେ ଯେ ଭଗବାନଙ୍କୁ ଡାକିଲେ କେବଳ ଦୁଃଖ ହିଁ ଦୁଃଖ, ଦୁଃଖ ହିଁ ଦୁଃଖ ମିଳିବ। ମୁଁ କହିଲି, ହଁ, ଠିକ୍ ଅଛି, ଆପଣଙ୍କୁ କେବଳ ଦୁଃଖ ଲାଗିଛି, ଭଗବାନଙ୍କୁ ଦୁଃଖ ଲାଗିନାହିଁ। କିନ୍ତୁ ଭଗବାନ ଯେତିକି ଦୁଃଖ ସହିଛନ୍ତି, ତମେ ସେ ଦୁଃଖ ସେତିକି ସହୁନା। ଆପଣ କହିବେ କେମିତି? ତ୍ରେତୟା ଯୁଗ ଆସିଲା, ରାମ ଅବତାର ନେଲେ, ରାବଣ ଜନ୍ମ କଲା। ପିତୃସତ୍ୟ ପାଳନ କରିବା ପାଇଁ ଯାଇ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ବନବାସ ଗଲେ। ସେତେବେଳେ ସୀତାଙ୍କୁ ହରଣ କରିନେଲା ରାବଣ। ସୀତାଙ୍କର ରାସ୍ତା ଅଲଗା ହେଲା, ରାମଙ୍କର ରାସ୍ତା ଅଲଗା ହେଲା। ଗୋଟେ ସ୍ୱାମୀ ପାଖରୁ ଗୋଟେ ସ୍ତ୍ରୀ ଅଲଗା ହେବା କେତେ କଷ୍ଟ, ଯେ ସ୍ୱାମୀ ହେଇଥିବ ସିଏ ହିଁ ଜାଣିଥିବ। ସେତିକିରେ ପ୍ରଭୁଙ୍କର ଦୁଃଖ ସରିଲା ନାହିଁ। ଦ୍ୱାପର ଯୁଗ ଆସିଲା, କୃଷ୍ଣ ଜନ୍ମ ହେଲେ। ହେଲେ ମା କତରୁ ପୁଅକୁ ଅଲଗା କରିଦିଆଗଲା। ଗୋଟେ ମା କତରୁ ଗୋଟେ ପୁଅ ଅଲଗା ହେବା କେତେ କଷ୍ଟ, ଯିଏ ମାତୃତ୍ୱ ଲାଭ କରିଥିବ ସିଏ ହିଁ ଜାଣିଥିବ। ଦୁଃଖ ପାଇଲେ ବାଟରେ ଗଲାବେଳେ କି ଦୁଃଖ ଆପଣମାନେ ଜାଣନ୍ତି। ହେଲେ କଳିଯୁଗ ଆସିଲା, ତଥାପି ପ୍ରଭୁଙ୍କର ଶାନ୍ତି ନାହିଁ। ପୂଜା ଠିକ୍ ସେ ହେଇପାରୁନାହିଁ। ଆପଣମାନେ ଦେଖିପାରୁଥିବେ, କେଉଁଠି ମନ୍ଦିରରୁ ଚୋରି ହେଲାଣି, କେଉଁଠି ମନ୍ଦିରକୁ ଭାଙ୍ଗି ଦିଆଗଲାଣି କଳିଯୁଗରେ। ତଥାପି ଦୁଃଖ ପାଇଲେ ପ୍ରଭୁ ଆମର। କେଉଁଠି ସୁଖ ପାଇଲେ ଆପଣ କୁହନ୍ତୁ? କେଉଁଠି ପାଇଲେ ସୁଖ? ତଥାପି ଆମ ପ୍ରଭୁ ହସୁଛନ୍ତି। କାହିଁକି ଯିଏ ସବୁବେଳେ ହସୁଥାଏ, ତାକୁ ଭଗବାନ କେବେ ବି ପରିତ୍ୟାଗ କରନ୍ତିନି। ଆଜିକାଲି ଆପଣ ଦେଖିବେ, ବାଟରେ ଦେଖାଗଲେ ଗୋଟେ ଲୋକ ଯଦି ଥିବ, କ'ଣ ମୁହଁଟାକୁ ଏତେ ବଡ଼ କରିଥିବ, ମୁହଁରେ ହସ ନାହିଁ। ଟିକେ ସ୍ମାଇଲ୍ କରିଦିଅ ନା। ଯେଉଁ ପ୍ରେମିକାଟାକୁ ଆମେ ବେଶୀ ଭଲ ପାଉଛେ ପ୍ରେମିକାକୁ। ଆରେ, ଯେଉଁ ପ୍ରେମିକାକୁ ତୁମେ ଭଲ ପାଉଛ, ସେ ପ୍ରେମିକା ହୁଏତ ତୁମଠାରୁ ଦୂରେଇ ଯାଇପାରେ, କିନ୍ତୁ ଭଗବାନ କେବେ କାହାକୁ ଦୂରେଇ ଦେଇପାରନ୍ତିନି। ସେ କେବେ କାହାଠାରୁ ଅଲଗା ହେଇପାରନ୍ତିନି। ହେଲେ ତମେ ପ୍ରେମିକାକୁ ଭଲ ପାଉଛ ତା ସୌନ୍ଦର୍ଯ୍ୟ ପାଇଁ। ଭଗବାନ ସୌନ୍ଦର୍ଯ୍ୟ ଦେଖନ୍ତିନି, ଭଗବାନ ରୂପ ଦେଖନ୍ତିନି, ଭଗବାନ କେବଳ ତା ଗୁଣକୁ ଦେଖନ୍ତି ଆଉ ଭଗବାନ କେବଳ ତା ଭକ୍ତିକି ଦେଖନ୍ତି। ସେ ମୋତେ କେତେ ଭଲ ପାଇବା ଦେଇପାରୁଛି। ଏଇ ତ ଦୁନିଆ। ତଥାପି ମଣିଷ ସୁଖ ଖୋଜୁଛି। ଆପଣ ଭଗବାନ ଆପଣଙ୍କୁ ମଣିଷ, ଏ କଳାମୁଣ୍ଡିଆ ମଣିଷକୁ ଭଗବାନ ଯେତେ ଦେଲେ ବି ତଥାପି ମଣିଷ ଅଭାବ ରହିଛି, ରହିବ, ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ। କାହିଁକିନା ଏଠି ଡଙ୍ଗା ବୁଡ଼ିବାର ସମୟ ଆସିଯାଉଛି। ଗୋଟେ ପଟେ ପାପ, ଗୋଟେ ପଟେ ପୁଣ୍ୟ। ଧର୍ମ ପୁଣ୍ୟ ଯଦି ସମାନ ସମାନ ଥିବ, ସେ ଡଙ୍ଗାଟା ଠିକ୍ସେ ଚାଲିବ। ଏଠି ପାପ ଅଧିକ ହେଇଗଲାଣି, ଧର୍ମ କମିଯାଉଛି, ଡଙ୍ଗା ବୁଡ଼ିବାର ସମୟ ଆସିଯାଉଛି। ଆଉ ଜଣେ ଭାଇ କହିଲେ, ମୁଁ କଳ୍କୀ ଅବତାର, କଳ୍କୀ ଅବତାର ତମେ କେମିତି ଦେଖ? ପ୍ରଭୁ କହିବେ, ମୁଁ କଳ୍କୀ ଅବତାର ହେଇଛି, ମେଛ ସଂହାର କରୁଛି, ତୁ ଦେଖିବୁ ଏଇଭଳି ଡାକିବେ। But no, I am impossible. କଳିଯୁଗରେ ରକ୍ଷା ପାଇବାକୁ ପାଇଁ ହେଲେ ଆଜି ଗୋଟିଏ ଉପାୟ କହୁଛି। ଆଗକୁ ମୀନ ଶନି ଆସୁଛି, ଡାକିଦିଅ ନା ପ୍ରଭୁଙ୍କୁ। ସମସ୍ତଙ୍କ ଭାଇକୁ ଅନୁରୋଧ, ଏ ଭିଡ଼ିଓ ସମସ୍ତେ ବ୍ୟାପୁଳ ମାତ୍ରାରେ ସେୟାର କରିବା ନେଇକି ସମସ୍ତଙ୍କ ପାଖକୁ ଏ ଭିଡ଼ିଓକୁ ସେୟାର କରିବା ପାଇଁ ଅନୁରୋଧ। 29/3/2025 ସେଇଦିନ ମା ବୃନ୍ଦାବତୀ ଆଦିଶକ୍ତିଙ୍କ ପାଖରେ ଗୋଟିଏ ଦୀପ ଜଳନ୍ତୁ ଶୁଦ୍ଧ ଘିଅରେ। ଆଉ ତ ଗାଈ ନାହିଁ, ଶୁଦ୍ଧ ଘିଅରେ ଦୀପ ଜାଳି ସେଠି ବସନ୍ତୁ, ସେ ଦୀପ ଲିଭିଲା ଯାଏ। ଆଉ କୁହନ୍ତୁ, ପ୍ରଭୁ, ଏଇ ଯେଉଁ 2.5 ବର୍ଷ ମିନସନି ଯୁଗରେ ଏ ପୃଥିବୀରେ କିଛି ନ ହଉ, ସମସ୍ତ 33 କୋଟି ଜୀବଜନ୍ତୁ ସୁରକ୍ଷିତ ରୁହନ୍ତୁ, ତା ଭିତରେ ମଣିଷ ବି ସୁରକ୍ଷିତ ରହୁ। ପ୍ରାର୍ଥନା କରନ୍ତୁ ପ୍ରଭୁଙ୍କ ପାଖରେ। ଯଦି ସମସ୍ତେ ଏକମୁଖ ହୋଇ ହୁଳାହୁଳି ଶଙ୍ଖଧ୍ୱନିରେ ତ୍ରିପୁର କମ୍ପିବ, ତାହେଲେ ପ୍ରଭୁ ଆମକୁ କ୍ଷମା କରିଦେଇ ପାରନ୍ତି। ସୃଷ୍ଟି ତ ବିପଦ ପାହାଡ଼ ଭଳିଆ ଆସିବ, ପଥର ଭଳିଆ ପଳେଇବ। ଆପଣ ପରୀକ୍ଷା କରି ଦେଖନ୍ତୁ ନା। ସେୟାର କରିବାକୁ ଅନୁରୋଧ, କିନ୍ତୁ ଏ ଭିଡ଼ିଓକୁ କେବେ କେହି ସେୟାର କରିବେ ନାହିଁ, କାରଣ ଏଥିରେ କୌଣସି, ଆପଣ ତ ଜାଣନ୍ତି, ମୁଁ କହିବାର ଆବଶ୍ୟକ ନାହିଁ। କିନ୍ତୁ ଏବେ ଦେଖିବା ଏ ପ୍ରଭୁଙ୍କର ଭିଡ଼ିଓ କେତେ ବାଟ ସେୟାର ହେଇଯାଉଛି। ଦୁଃଖ ସମସ୍ତଙ୍କୁ ଲାଗିଛି ଭାଇ, ଦୁଃଖ ତୁମକୁ ନୁହେଁ। ଏ ଭୟଙ୍କର ସଙ୍କଟରୁ କେବଳ ପ୍ରଭୁ ଆମକୁ ପାରି କରିପାରିବେ, ଆଉ କେହି ନୁହେଁ। ସମୟ ଆସିଗଲାଣି, ସତର୍କ ଘଣ୍ଟି ବାଜିଲାଣି। ଆମେ ଭଲ ପାଉଛେ ମଣିଷର ସୌନ୍ଦର୍ଯ୍ୟକୁ, ଆଜି ଅଛି କାଲି ନଥିବ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଗାମୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା।